ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଇ ଅପୂର୍ବ ଦିବ୍ୟ ମହେନ୍ଦ୍ର ବେଳାକୁ ଆମେ ଅପେକ୍ଷା କରିଥିଲେ, କେତେବେଳେ ତ୍ରିଦେବ ତିନି ମହାଦେବଙ୍କର ଏ ପଟୁଆର ଆସିବ। ଆପଣ ସେଇ ପଟୁଆରକୁ ଦର୍ଶନ କରୁଥିଲେ। ତିନି ମହାଦେବ ଐଶାନ୍ୟେଶ୍ୱର, ତ୍ରିବେଣୀଶ୍ୱର ଏବଂ ଦକ୍ଷିଣେଶ୍ୱର ସ୍ୱ ସ୍ୱ ଆସ୍ଥାନରେ ବିମାନରେ ବିରାଜମାନ କରି ବିରାଟ ପଟୁଆର ସହିତ ଭକ୍ତଙ୍କ ସେବକଙ୍କ ଗହଣରେ ଆସି ଚନ୍ଦ୍ରଭାଗାର ସେଇ ପବିତ୍ର ନଦୀ କୂଳରେ ଅବସ୍ଥାନ କରିଛନ୍ତି। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ଯେଉଁ ଦୃଶ୍ୟକୁ ଆମେ ଆପଣମାନଙ୍କୁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭିର ଆପଣମାନେ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଏହି ଚନ୍ଦ୍ରଭାଗା ନଦୀ କୂଳରେ ହିଁ, ଚନ୍ଦ୍ରଭାଗା ବୁଡ଼ ସ୍ଥାନରେ ହିଁ ଆଳତିର ବ୍ୟବସ୍ଥା କରାଯାଇଛନ୍ତି। କାରଣ ଯେଉଁ ଆଳତି କରାଯାଏ ପ୍ରଥମେ ସେ ବୁଡ଼, ପବିତ୍ର ବୁଡ଼ର ସ୍ଥାନ ଏ ଯେଉଁ ଚନ୍ଦ୍ରଭାଗା ନଦୀକୁ ହିଁ, ଚନ୍ଦ୍ରଭାଗା ନଦୀର କୂଳରେ ହିଁ ବନ୍ଦାପନା କରାଯାଇଥାଏ। ଚାମର ସେବା କରୁଛନ୍ତି ସମ୍ପୃକ୍ତ ଯେଉଁମାନେ ବି ଅଛନ୍ତି, ଦେଖୁଛନ୍ତି ସମସ୍ତେ ସମସ୍ତଙ୍କର, କାରଣ ଇଏ ସୂର୍ଯ୍ୟଙ୍କର ଉପାସନା ହେଇଥାଏ। ଏଠି ପୁଣ୍ୟତୟା ଚନ୍ଦ୍ରଭାଗା ନଦୀକୁ ମଧ୍ୟ ଉପାସନା କରାଯାଏ। ଆଳତିର ପର୍ବ ରହିଛି, କର୍ପୂର ଆଳତି, ପୁଷ୍ପ ଫୁଲ ଦେଖୁଛନ୍ତି, ଗେଣ୍ଡୁ ଫୁଲର ମାଳ ରହିଛନ୍ତି ଏବଂ ଅଭିମନ୍ତ୍ରିତ ଜଳକୁ ସଂସ୍କାର କରାଯାଉଛି। ଯେଉଁ ଜଳରେ ତମ୍ବା ପାତ୍ରରେ ଆପଣ ଦେଖୁଛନ୍ତି, ତମ୍ବା ପାତ୍ର ରହିଛନ୍ତି ଏବଂ ଦୀପଦାନୀର ସୁଉଚ୍ଚ ଦୀପଦାନୀକୁ ଦେଖୁଛନ୍ତି, କର୍ପୂର ଦାନୀ ମଧ୍ୟ ରହିଛନ୍ତି ଏବଂ ସମସ୍ତ ଯାହା ଯେଉଁ ଆଳତିର ଦ୍ରବ୍ୟମାନ ରହିଛନ୍ତି, ଘୃତୀୟ କୁହନ୍ତୁ, ବଳିତା କୁହନ୍ତୁ, ସଳିତା କୁହନ୍ତୁ, ଏ ସମସ୍ତ ଜଳ କୁହନ୍ତୁ, ଏ ସମସ୍ତ ଜଳକୁ ଅଭିମନ୍ତ୍ରିତ କରାଯାଏ, ଅର୍ଥାତ୍ ଶୁଦ୍ଧ କରାଯାଏ। ଶୁଦ୍ଧ କରିବା ପରେ ଏ ଭଗବାନଙ୍କ ଉଦ୍ଦେଶ୍ୟରେ ସେଇ ପୁଣ୍ୟତୟା ଯେଉଁ ମାଘ ସପ୍ତମୀର ବୁଡ଼ ଆଜି ପବିତ୍ର ଚନ୍ଦ୍ରଭାଗାର କୂଳରେ ଆପଣ ଦେଖୁଛନ୍ତି, କୁଶାଗ୍ରେ ଜଳସିଞ୍ଚନ କରି କୁଶ ମଧ୍ୟ ରହିଛନ୍ତି, ଜଳ ମଧ୍ୟ ପିତ୍ତଳ ଗରାରେ ତାଙ୍କର ଜଳ ରହିଛନ୍ତି। ସମ୍ପୃକ୍ତ ସେବକମାନେ ତାଙ୍କର ସେଇ ପ୍ରଭୁଙ୍କର ଏ ପରବ, ଏ ମାଘ ସପ୍ତମୀର ମେଳାକୁ, ମାଘ ସପ୍ତମୀର ବୁଡ଼କୁ ଅତ୍ୟନ୍ତ ଭାବମୟ କରିବା ପାଇଁ, ରସମୟ କରିବା ପାଇଁ, ଅମୃତମୟ କରିବା ପାଇଁ, ଦିବ୍ୟ କରିବା ପାଇଁ ଆଜି ସମସ୍ତ କୂଳରେ ରହିଛନ୍ତି ସାଧୁସନ୍ଥମାନେ ଅଛନ୍ତି, ମଠର ମଠାଧୀଶମାନେ ମଧ୍ୟ ରହିଛନ୍ତି। ଆଜି ସେଇ ଆଳତିର ପର୍ବକୁ ଆମେ ଦର୍ଶନ କରିବା ଅପେକ୍ଷା କରିଛନ୍ତି ସମସ୍ତେ। ଯେତେବେଳେ ସାଧୁମାନେ ରହିଛନ୍ତି, ସାଧୁସନ୍ଥଙ୍କର ମେଳରେ, ମଠାଧୀଶମାନଙ୍କର ଉପସ୍ଥିତିରେ, ଭକ୍ତଙ୍କର ଉପସ୍ଥିତିରେ ଚନ୍ଦ୍ରଭାଗା କୂଳ ନିକଟରେ ଆପଣ ଦେଖୁଛନ୍ତି ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆଳତିର ପର୍ବକୁ ସମ୍ପାଦନ କରିବା ପାଇଁ ପ୍ରସ୍ତୁତ ହେଇକି ଅଛନ୍ତି। କେବଳ ଯେତେବେଳେ ସମୟ ଆସିଥାଏ, ଯେତେବେଳେ ମହେନ୍ଦ୍ର ବେଳା, ଯେଉଁ ବେଳାକୁ ଆମେ ଦେଖୁଛୁ ଦେବ ବେଳା କୁହାଯାଏ, ଅମୃତ ବେଳା କୁହାଯାଏ, ମହେନ୍ଦ୍ର ବେଳା କୁହାଯାଏ, ସବୁ ଆମେ ଅପେକ୍ଷା କରିଥିଲେ, ସମସ୍ତେ ଅପେକ୍ଷା କରିଥିଲେ ତ୍ରିଦେବ, ତ୍ରିଶଙ୍କର, ତ୍ରିମହାଦେବଙ୍କୁ ଦର୍ଶନ କରିବା ପାଇଁ। ସ୍ୱ ସ୍ୱ ବିମାନରେ ଆଜି ଆସିଛନ୍ତି ସ୍ୱ ନିଜ ଗ୍ରାମରୁ, ଯେଉଁ ଯେଉଁ ମନ୍ଦିର ତାଙ୍କର ରହିଥାଏ ପ୍ରତ୍ୟେକ ଗ୍ରାମରୁ ତିନି ମହାଦେବଙ୍କର ଆଗମନ ହୋଇଥିଲା। ପ୍ରଥମେ ଆମେ କହିବା ଯେଉଁ ତ୍ରିଦେବଙ୍କ, ତ୍ରିମହାଦେବଙ୍କ କଥା କହୁଛେ, ଐଶାନ୍ୟେଶ୍ୱର, ଐଶାନ୍ୟେଶ୍ୱରଙ୍କ ପରେ ଦକ୍ଷିଣେଶ୍ୱର, ଦକ୍ଷିଣେଶ୍ୱରଙ୍କ ପରେ ତ୍ରିବେଣୀଶ୍ୱର, ଏଇଭଳି ଭାବରେ ତିନି ମହାଦେବଙ୍କର ଆଗମନ ହେଇ ଯେଉଁ ଆସ୍ଥାନ ରହିଛି ତାଙ୍କର ସ୍ୱତନ୍ତ୍ର ସ୍ଥାନ ରହିଥାଏ। ଦେବନୀତି ମଧ୍ୟ ସମ୍ପନ୍ନ କରାଯିବ। ଦେବତାଙ୍କର ଦେବନୀତି କରିବା ପୂର୍ବରୁ ଯେଉଁ ଯେଉଁ ଜଳରେ ବା ଯେଉଁ ପୁଷ୍କରଣୀ, ଯେଉଁ ଚନ୍ଦ୍ରଭାଗା ପୁଷ୍କରଣୀ ନଦୀ ରହିଛି, ସେ ନଦୀରେ ବୁଡ଼ ପକାଇବା ପାଇଁ ଯେଉଁ ଦେବତାମାନେ ଆସିଛନ୍ତି, ଦେବତାମାନଙ୍କର ସ୍ନାନ ପ୍ରଥମେ କରାଯାଇଥାଏ। ଦେବ ପ୍ରତିମା, ଯେଉଁ ଦେବ ପ୍ରତିମା ଶଙ୍କର ଭଗବାନଙ୍କର ଆସିଥାନ୍ତି, ସେ ଦେବ ପ୍ରତିମାଙ୍କର ସ୍ନାନ ପ୍ରଥମେ କରାଯାଇଥାଏ। ତତ୍ପରେ ସାଧୁସନ୍ଥମାନଙ୍କର ଏଇ ଚନ୍ଦ୍ରଭାଗା ବୁଡ଼ରେ ନିଶ୍ଚିତ ଭାବରେ ତାଙ୍କର ବୁଡ଼ ପକାଇବାର ବ୍ୟବସ୍ଥା ରହିଛି। ବର୍ତ୍ତମାନ ଦେଖୁଛନ୍ତି ସେଇ ଗଙ୍ଗା ମାତାଙ୍କୁ, ଯମୁନା ମାତା, ଗଙ୍ଗା, ଯମୁନା, ସରସ୍ୱତୀ, ଆମର ଅନେକ ପୁଣ୍ୟତୟା ନଦୀ, ଯେଉଁ ନଦୀ ମାନ ରହିଛନ୍ତି, ପୁଣ୍ୟତୟା ତ୍ରିକୋଟି ତୀର୍ଥମାନ ରହିଛନ୍ତି, ସକଳ ତୀର୍ଥକୁ ଆଜି ବନ୍ଦାପନା କରୁଛନ୍ତି। ସକଳ ତୀର୍ଥର ଆଳତି ମଧ୍ୟ ଏ ପରମ୍ପରାରେ ରହିଛି। ଆଜି ଦେଖୁଛନ୍ତି ସେଇ ସାଧୁସନ୍ଥମାନଙ୍କ ସହିତ ଯେଉଁମାନେ ଅଛନ୍ତି, ଉପସ୍ଥିତ ଅଛନ୍ତି ସୁନ୍ଦର ଭାବରେ ଏ ଚନ୍ଦ୍ରଭାଗାର କୂଳରେ ଆମେ ଦେଖୁଛେ ସେ ଚନ୍ଦ୍ରଭାଗା ପବିତ୍ର ସ୍ଥାନ, ପବିତ୍ରମୟ, ସମସ୍ତଙ୍କ ମନ ଭିତରେ, ସମସ୍ତଙ୍କ ହୃଦୟ ଭିତରେ ଏ ପବିତ୍ରତାର ଭାବ ଆଣିଦେବ। ଆପଣମାନେ ମଧ୍ୟ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ନିଜ ଘରେ ଅର୍ଦ୍ଧରାତ୍ରରୁ, ରାତ୍ରରୁ ଅନିଦ୍ରା ହେଇ ରହିଛନ୍ତି, ଏଇ ସମୟକୁ ଅପେକ୍ଷା କରିଥିଲେ, ଏଇ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ, ଯେଉଁ ମୁହୂର୍ତ୍ତରେ କି ଆମେ ଅପେକ୍ଷା କରିଥାଉ ଦେବତାଙ୍କର, ଶଙ୍କର ଭଗବାନଙ୍କର, ସେ ଦେବଦେବ ମହାଦେବଙ୍କର ଦର୍ଶନ କରିବା ପାଇଁ। ଏବଂ ଦେବଦେବ ମହାଦେବଙ୍କର ଦର୍ଶନ କରିବା ପରେ ଆମେ ଦେଖୁଛେ ଯେଉଁ ଆଳତିର ପର୍ବ, ନିଶ୍ଚିତ ଭାବରେ ଏ ଆଳତି ଅନୁଷ୍ଠିତ ସମ୍ପାଦନ ହେଇନାହିଁ। ସୁନ୍ଦର ଭାବରେ ଆଳତିକି ଦର୍ଶନ କରିବେ। ଯେତେବେଳେ ଆଳତିର ଦର୍ଶନ କରିବେ, ସେତେବେଳେ ବି ଆପଣ ଅନୁଭବ କରିବେ ପ୍ରକୃତରେ ଆଜିର ମାଘ ସପ୍ତମୀର ଏ ଯେଉଁ ବୁଡ଼ର ମହନୀୟତା କେତେ, ପବିତ୍ରତା କେତେ। ନା ପବିତ୍ରତା ସମସ୍ତେ ଅନୁଭବ କରିଥାନ୍ତି, ମହନୀୟତା ସମସ୍ତେ ଅନୁଭବ କରିଥାନ୍ତି। କାରଣ ଚନ୍ଦ୍ରଭାଗାର ନଦୀ ଯେଉଁ କୁହାଯାଏ ଗଙ୍ଗା, ଯମୁନା, ସରସ୍ୱତୀ, ଗଙ୍ଗା ପବିତ୍ରତାର ପ୍ରତୀକ ନେଇ ଯମୁନା ପ୍ରେମର ପ୍ରତୀକ ନେଇ, ସରସ୍ୱତୀ ଭାବର ପ୍ରତୀକ ନେଇ, ଯେତେବେଳେ ଗଙ୍ଗା ଯମୁନା ସରସ୍ୱତୀ ତ୍ରିଗମ ରହିଛି, ତ୍ରିବେଣୀ ଯେଉଁ କୁହାଯାଏ, ସେ ସଙ୍ଗମ ସ୍ଥଳୀ ରହିଛି, ଯେଉଁଠି କୁମ୍ଭ ମେଳାର ପ୍ରାୟ ଆୟୋଜନ କରାଯାଇଥାଏ, ଆପଣ ଦେଖୁଛନ୍ତି। ଆଜି କିନ୍ତୁ ସେଇ ଚନ୍ଦ୍ରଭାଗା କୂଳରେ ଏଇ ସ୍ନାନର ଅଲଭ୍ୟ ଯେଉଁ ସ୍ନାନ ଯୋଗ ରହିଥାଏ, ସେ ସ୍ନାନ କରି ସମସ୍ତେ ନିଶ୍ଚିତ ଭାବରେ ତାଙ୍କର ପୁଣ୍ୟ ଅର୍ଜନ କରିବେ, ଯେଉଁ ଆନନ୍ଦଦାୟକ ଏବଂ ପୁଣ୍ୟ ପ୍ରଦାୟକ ଏ ସ୍ନାନ, ଏ ମେଳା ହେଉଛି ଯେତିକି ଆନନ୍ଦ ପ୍ରଦାୟକ ସେତିକି ପୁଣ୍ୟ ପ୍ରଦାୟକ ବୋଲି ଆପଣ ଦେଖୁଛନ୍ତି। ପ୍ରଥମେ ଯେଉଁ ସ୍ନାନ କରୁଛନ୍ତି ଦେଖୁଛନ୍ତି ସମସ୍ତେ, ଏଇ ଯେଉଁ ପୁଷ୍କରଣୀ, ଯେଉଁ ଚନ୍ଦ୍ରଭାଗାର ପବିତ୍ରତାର ଭାବ ସମସ୍ତଙ୍କ ହୃଦୟ ଭିତରେ ରହିଥାଏ। ଆନନ୍ଦ ସହକାରେ ସମସ୍ତେ ସ୍ନାନ କରିବାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଭକ୍ତମାନଙ୍କୁ ଅନୁମତି ମଧ୍ୟ ଦିଆଯିବ। ଲକ୍ଷାଧିକ ଭକ୍ତଙ୍କର ସମାଗମ ମଧ୍ୟ ହେଇଛି ମେଳାରେ ବା ମାଘ ସପ୍ତମୀ ବୁଡ଼ରେ। ସମସ୍ତେ ଆସିକି ତାଙ୍କର ସ୍ନାନ ଯୋଗରେ ଯେତେବେଳେ ଅନୁମତି, ପ୍ରଭୁଙ୍କର ଅନୁମତି ପାଇବେ, ସ୍ନାନ ଯୋଗର ସେ ସ୍ନାନ କରିବେ। ଏବଂ ମଠାଧୀଶମାନେ ଅଛନ୍ତି, ସାଧୁସନ୍ଥମାନେ ଅଛନ୍ତି, ସମ୍ପୃକ୍ତ ସେବକମାନେ ମଧ୍ୟ ଅଛନ୍ତି। ସେବକମାନଙ୍କର ପ୍ରଥମେ ସ୍ନାନ ଯୋଗ ରହିଥାଏ। ସ୍ନାନ କରିବା ପରେ ଦେବତାଙ୍କର ନୀତି ସମ୍ପାଦନ ହେବ। ଯେଉଁ ତିନି ମହାଦେବ ଆସିଛନ୍ତି, ଶଙ୍କର ଭଗବାନଙ୍କର ଦେବନୀତି ମଧ୍ୟ ଏଇ କୂଳରେ ହେଇଥାଏ, ଚନ୍ଦ୍ରଭାଗା ନଦୀ କୂଳରେ ହେଇଥାଏ। ଯେଉଁ ନଦୀ କୂଳରେ ଦେବନୀତି ସମ୍ପନ୍ନ କରାଯିବା ପରେ ତାଙ୍କର ସମସ୍ତ ବନ୍ଦାପନା ଠାରୁ ଆରମ୍ଭ କରି, ନୈବେଦ୍ୟଠୁ ଆରମ୍ଭ କରି, ସ୍ନାନ ଠାରୁ ଆରମ୍ଭ କରି ସବୁକିଛି ଯାହା ତାଙ୍କର ଉପଚାର ଥାଏ, ଶଙ୍କର ଭଗବାନଙ୍କ ତିନି ମହାଦେବଙ୍କର ସ୍ୱ ସ୍ୱ ଉପଚାର ମାନ ଦେବନୀତି ସମ୍ପନ୍ନ ହେବା ପରେ ଆମେ ମଧ୍ୟ ଦେଖିବା ଭକ୍ତମାନଙ୍କର ସ୍ନାନ ଯୋଗ କିଭଳି ଭାବରେ ସ୍ନାନ କରିବେ, ବୁଡ଼ ପକାଇବେ। ଏ ସ୍ନାନ, ଏ ବୁଡ଼ କୁହାଯାଏ କାରଣ ମାଘ ସପ୍ତମୀ, ମାଘ ମାସର ପବିତ୍ରତା, ମାଘ ମାସର ଯେଉଁ ରହିଥାଏ, ଯେଉଁ ତ୍ରିବେଣୀ ଅମାବାସ୍ୟା କୁହନ୍ତୁ, ଶ୍ରୀପଞ୍ଚମୀ କୁହନ୍ତୁ, ଷଷ୍ଠୀ କୁହନ୍ତୁ, ସପ୍ତମୀ କୁହନ୍ତୁ, ଏସବୁ ମାଘ ମାସର ପବିତ୍ରତାର ଦିବସ ରହିଥାଏ। ସେଭଳି ମାଘ ମାସ ପବିତ୍ରତା ହେଇଥିଲେ ମଧ୍ୟ ମାଘ ମାସର ପ୍ରତ୍ୟେକ ବାର, ପ୍ରତ୍ୟେକ ତିଥିର ପବିତ୍ରତା ରହିଥାଏ। ଆଜି ଯେମିତି ସେଇ ପବିତ୍ର ମାଘ ମାସର ସପ୍ତମୀ ତିଥିରେ, ମାଘ ସପ୍ତମୀରେ ଆମେ ସମସ୍ତେ ଅପେକ୍ଷା କରିଥିଲେ ସେ ପୁଣ୍ୟ ପ୍ରଦାୟକ ଏବଂ ଆନନ୍ଦ ପ୍ରଦାୟକ ସେ ଦୃଶ୍ୟକୁ ଅବଲୋକନ କରିବା, ସନ୍ଦର୍ଶନ କରିବା ବୋଲି। ସେ ଦୃଶ୍ୟ ମଧ୍ୟ ଆମେ ଦର୍ଶନ କରୁଛେ। ଯେଉଁ ପୋଖରୀକୁ ଦେଖୁଛନ୍ତି, ଯେଉଁ ପବିତ୍ର ପୁଷ୍କରଣୀକୁ ଦେଖୁଛନ୍ତି, ଯେଉଁ ନଦୀର ଯେଉଁ କୁହାଯାଏ ପ୍ରାଚୀ ସରସ୍ୱତୀ ଭାବରେ ଯେ ଚିତ୍ର ଉତ୍ପଳା ନଦୀ, ପ୍ରାଚୀ ନଦୀ, ଚିତ୍ର ଉତ୍ପଳା ନଦୀ, ଚିତ୍ର ଉତ୍ପଳା ନଦୀରୁ କୁହାଯାଏ କି ଚନ୍ଦ୍ରଭାଗା ନଦୀ ଯେଉଁ ତୀର୍ଥସ୍ଥାନ, ଏଇ କାଳ ଅର୍କକ୍ଷେତ୍ର, ଅର୍କ ତୀର୍ଥ ବୋଲି କୁହାଯାଇଥାଏ। ଅର୍କ ତୀର୍ଥରୁ ଇଏ ପୁଣି ଏ ଚନ୍ଦ୍ରଭାଗା ତୀର୍ଥ ମଧ୍ୟ କୁହାଯାଇଛି, ଯେଉଁଠି ଭଗବାନ କୃଷ୍ଣଙ୍କର ପୁତ୍ର ଶାମ୍ବ ଦୁରାରୋଗ୍ୟରୁ ତାଙ୍କର ମୁକ୍ତିଲାଭ କରିଥିଲେ। ଦେବର୍ଷି ନାରଦଙ୍କ ଏ ପୁରାଣ ବର୍ଣ୍ଣିତ, ଯେଉଁ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଏ ସ୍ଥାନ ପୁରାଣ ବର୍ଣ୍ଣିତ ସ୍ଥାନ। ଏ ସ୍ଥାନ ହେଉଛି ଇତିହାସର ସ୍ଥାନ, ଐତିହ୍ୟର ସ୍ଥାନ, ପବିତ୍ର ସ୍ଥାନ, ଯେଉଁ ସ୍ଥାନକୁ ଆମେ ନେଇକି ବିଶ୍ୱରେ ଆମେ ଗର୍ବିତ ହେଉଛୁ। ଯେଉଁଠି ସୂର୍ଯ୍ୟ ମନ୍ଦିର ଆମେ ଦେଖୁଛେ, କୋଣାର୍କରେ ଏକ ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିରକୁ ଦେଖୁଛେ, ଯେଉଁଠି ସୂର୍ଯ୍ୟ ଉପାସନା ମଧ୍ୟ ପ୍ରାଧାନ୍ୟ ଦିଆଯାଇଥାଏ। ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣଙ୍କର ଉପାସନା ଯେତେବେଳେ କରାଯାଇଥାଏ, ସୂର୍ଯ୍ୟଙ୍କୁ ଉପାସନା କରିବା ତ ସର୍ବ ଆରୋଗ୍ୟ କାମନା କରିବା, ସର୍ବ ରୋଗ ହାରକ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ସକଳ ଶକ୍ତିର ଆଧାର, ବିଶ୍ୱର ଚରାଚର ଜଗତକୁ ଯିଏ ଚକ୍ଷୁ, ମାନେ ବିଶ୍ୱର ଚକ୍ଷୁ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟ ନାରାୟଣଙ୍କର ଉପାସନା ଏଠି ମଧ୍ୟ ସୂର୍ଯ୍ୟଙ୍କର ଏ ସ୍ଥାନ, ସୂର୍ଯ୍ୟଙ୍କର ଜନ୍ମ ଯେଉଁ କୁହାଯାଏ ଉତ୍କଳ ମାଟିରେ, ଏ ଉତ୍କଳ ମାଟିରେ, ଓଡ଼ିଶା ମାଟିରେ ସୂର୍ଯ୍ୟଙ୍କର ଜନ୍ମ ଦିବସ ରୂପେ ଆଜି ମାଘ ସପ୍ତମୀ, ଯାହାକୁ ତିଳ ସପ୍ତମୀ କୁହାଯାଏ। ଯେଉଁ ତିଳ ସପ୍ତମୀରେ ଯିଏ ମାଘ ସପ୍ତମୀରେ ବୁଡ଼ ପକାଇଥାନ୍ତି ଚନ୍ଦ୍ରଭାଗା କୂଳରେ, ଆପଣ ଗୋଟିଏ ଗାଈ ଦାନ କଲେ ଯେଉଁ ପୁଣ୍ୟ ଫଳ ମିଳିଥାଏ, କୋଟି ଗୋଦାନର ପୁଣ୍ୟ ଫଳ ମିଳିଥାଏ ଯଦି ମାଘ ସପ୍ତମୀରେ ଆପଣ ବୁଡ଼ ପକାଇଥାନ୍ତି। ଖାଲି ମାଘ ସପ୍ତମୀର ଯେଉଁମାନେ ବୁଡ଼ ପକାଇଥାନ୍ତି, ମାଘ ସପ୍ତମୀର ବୁଡ଼ର ପବିତ୍ରତା, ମହନୀୟତା ସମସ୍ତ ଶାସ୍ତ୍ରମାନଙ୍କରେ ଯେତେ ବର୍ଣ୍ଣିତ ଥିଲେ ମଧ୍ୟ ସମସ୍ତଙ୍କ ବିଶ୍ୱାସରେ ମଧ୍ୟ ଲିପିବଦ୍ଧ ଅଛି, ସମସ୍ତଙ୍କ ଭାବନାରେ, ସମସ୍ତଙ୍କ ବିଶ୍ୱାସରେ ମଧ୍ୟ ରହିଥାଏ। ସୌନ୍ଦର୍ଯ୍ୟ ବୃଦ୍ଧି କରିଥାନ୍ତି ଏବଂ ସୌଭାଗ୍ୟ ବୃଦ୍ଧି କରିଥାନ୍ତି। ଦୁଇଟି ଯାକ ଯେତେବେଳେ ପ୍ରାପ୍ତ ହୋଇଥାନ୍ତି। ଅନେକ ଭକ୍ତ ଆଜି ଆସି ପହଞ୍ଚିଛନ୍ତି, ଅପେକ୍ଷା କରିଛନ୍ତି ଦେବତାଙ୍କ ନୀତି। ଦେବତାଙ୍କ ନୀତି ସରିବା ପରେ ଯେତେବେଳେ ତାଙ୍କର ଅନୁମତି ପାଇବେ, କାରଣ ଇଏ ଭକ୍ତମାନେ ଅପେକ୍ଷା କରିଥାନ୍ତି ଅନୁମତି, ଭଗବାନଙ୍କର ଅନୁମତି। ଇଏ ଏଠି ସମସ୍ତେ ଭଗବାନଙ୍କୁ ବିଶ୍ୱାସ କରିଥାନ୍ତି, ଈଶ୍ୱରଙ୍କୁ ଅନ୍ତରରେ ରଖିଛନ୍ତି, ଏ ସ୍ଥାନକୁ ଅନ୍ତରରେ ରଖିଛନ୍ତି, ଏ ପୋଖରୀକୁ, ଏ ନଦୀକୁ ନିଜର ହୃଦୟରେ ରଖିଥାନ୍ତି। ତେଣୁ ଆଜି ଦେଖୁଛନ୍ତି ଅନେକ ଭକ୍ତ, ସାଧୁସନ୍ଥ ସମସ୍ତେ ଉପସ୍ଥିତ ରହିଛନ୍ତି, କାରଣ ସେମାନଙ୍କର ଏ ଯେଉଁ ପୁଣ୍ୟ ନଦୀ ଆମେ ଦେଖୁଛେ, ପୁଣ୍ୟ କରିବା, ଦାନ କରିବା, ପୁଣ୍ୟ ଦାନ ହିଁ ଏକମାତ୍ର ଧର୍ମର ବଳକୁ ନେଇକି ଆମେ ସମସ୍ତେ ଜୀବନକୁ ଅତିବାହିତ କରୁ। ଜୀବନ ରସମୟ, ଜୀବନ ସୁଖମୟ, ଜୀବନ ଆନନ୍ଦମୟ, ଜୀବନ ସୌଭାଗ୍ୟବର୍ତ୍ତୀ ଯେତେବେଳେ ହେଇଥାଏ, ଆମେ ସେତେବେଳେ ସେଇ ପ୍ରଭୁଙ୍କର କୃପାକୁ ନେଇ, ପ୍ରଭୁଙ୍କର ଆଶୀର୍ବାଦକୁ ନେଇ, ପ୍ରଭୁଙ୍କର ସାନ୍ନିଧ୍ୟକୁ ନେଇ, ପ୍ରଭୁଙ୍କର ଦର୍ଶନକୁ ନେଇ, ପ୍ରଭୁଙ୍କର କୃପାକୁ ନେଇ ଆମେ ଜୀବନ ରସମୟ କରିଥାଉ। ଆଜି ରସିକ ଶେଖର, ରସ ଶେଖର ଯେଉଁ କୁହାଯାଏ, ଚନ୍ଦ୍ରଶେଖର କୁହନ୍ତୁ, ଶଙ୍କର ଭଗବାନ କୁହନ୍ତୁ, ଭଗବାନ କୃଷ୍ଣ କୁହନ୍ତୁ, ପ୍ରଭୁ ଶ୍ରୀରାମଙ୍କର କଥା କୁହନ୍ତୁ, ଆଜି ସର୍ବଧର୍ମର ସମନ୍ୱୟ, ସର୍ବ ସମ୍ପ୍ରଦାୟର ଦେବତା ଯିଏକି ପ୍ରଭୁ ଜଗନ୍ନାଥଙ୍କୁ ଆମେ କହିଛେ, ସେ ସର୍ବ ଦେବତା, ସର୍ବଧର୍ମର ପ୍ରତୀକ, ସର୍ବଧର୍ମର ସମ୍ପ୍ରଦାୟର ପ୍ରତୀକ ଜଗନ୍ନାଥଙ୍କର ଲୀଳାକ୍ଷେତ୍ର ପରମ ପାବନ ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ର ହେଲେ ମଧ୍ୟ ଏଇ ଅର୍କକ୍ଷେତ୍ର ହେଉଛି ପ୍ରଭୁ ସୂର୍ଯ୍ୟନାରାୟଣଙ୍କର ଜନ୍ମର କ୍ଷେତ୍ର, ଯେଉଁ ପଦ୍ମକ୍ଷେତ୍ର ବୋଲି କୁହାଯାଏ। କାରଣ ଚାରି ଆୟୁଧ ମଧ୍ୟରୁ ଚାରି ଆୟୁଧରେ ଚାରି କ୍ଷେତ୍ର ସୃଷ୍ଟି କରିଛନ୍ତି। ସର୍ବେଷାଂ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। ପ୍ରଭୁ ଜଗନ୍ନାଥ ଦେବତା ହେଲେ ମଧ୍ୟ ତାଙ୍କର କ୍ଷେତ୍ର ମଧ୍ୟ ଦେବତା ହେଇଥାଏ। କାରଣ କ୍ଷେତ୍ର ମଧ୍ୟ ରଜା, ପ୍ରଭୁ ନିଜେ ରଜା, ପ୍ରଭୁଙ୍କର ତୀର୍ଥ ରଜା, ପ୍ରଭୁଙ୍କର କ୍ଷେତ୍ର ରଜା, ପ୍ରଭୁଙ୍କର ଭକ୍ତ ରଜା। କାରଣ ସେ ସମସ୍ତଙ୍କୁ ସର୍ବୋଚ୍ଚ ସ୍ଥାନରେ ଭକ୍ତାଧୀନ ହେଇଯାଆନ୍ତି, ସମସ୍ତଙ୍କୁ ଉଚ୍ଚ ସ୍ଥାନରେ ରଖିଥାନ୍ତି, ସମସ୍ତଙ୍କର ଉର୍ଦ୍ଧ୍ୱ ଉନ୍ନତି କରିଥାନ୍ତି, କାହାର ଅବନତି କରିନଥାନ୍ତି, କାହାର ପତନ ହେଇନଥାଏ ପ୍ରଭୁଙ୍କର ଦର୍ଶନରେ। ଆଜି ସେଇ ଦୁର୍ଲଭ ଯେଉଁ ଦର୍ଶନ ଆମେ କରୁଛେ, ଏଇ ଯେଉଁ ତିଥି ରହିଛି ମାଘ ମାସର ସପ୍ତମୀ ତିଥି, ଏ ତିଥିକୁ ସମସ୍ତେ ଅପେକ୍ଷା କରିଥାନ୍ତି। ସେ ଅପେକ୍ଷା ଭିତରେ ସମସ୍ତେ ଚିନ୍ତା କରନ୍ତି କେତେବେଳେ ସେ ଅଲଭ୍ୟ ସ୍ନାନ ଯୋଗର ମୁହୂର୍ତ୍ତ ଆସିବ। ପ୍ରତ୍ୟେକ ସମୟକୁ ଅପେକ୍ଷା କରିଥାନ୍ତି, ସମସ୍ତ ମୁହୂର୍ତ୍ତକୁ ଅପେକ୍ଷା କରିଥାନ୍ତି। ସମସ୍ତଙ୍କର ମୁହୂର୍ତ୍ତ, ସମସ୍ତଙ୍କର ଅପେକ୍ଷା ଭିତରେ ଆଜି ଦେବନୀତି ସମ୍ପାଦନ ହେଉଛନ୍ତି। ଏପଟେ ଆମେ ଦେଖୁଛେ ଆଳତିର ପ୍ରସ୍ତୁତି ଚାଲିଛି, ଆଳତି ମଧ୍ୟ ପ୍ରସ୍ତୁତି କରବ, କର୍ପୂର ଆଳତି ତ ଲାଗିଛନ୍ତି। ଆପଣ ଦେଖୁଛନ୍ତି ସାଧୁ ସନ୍ଥମାନେ, ମଠାଧୀଶମାନେ ଏବଂ ସାଧୁ ସନ୍ନ୍ୟାସୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କର ବି ଏଇ ଯେଉଁ ପୁଣ୍ୟତୟା ନଦୀରେ ଚନ୍ଦ୍ରଭାଗା କୂଳରେ ସ୍ନାନ କରିବାର ଯେଉଁ ସୁଯୋଗ ମହାପ୍ରଭୁଙ୍କ କୃପାରୁ ପାଇଛନ୍ତି, ଆଜି ଏଇ ସ୍ନାନ ବୁଡ଼ ପକାଇ, ଏଇ ନଦୀରେ ବୁଡ଼ ପକାଇ, ଚନ୍ଦ୍ରଭାଗାର ନଦୀରେ ବୁଡ଼ ପକାଇ ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରି ସକଳ ଶକ୍ତିର ଆଧାର ଯିଏ, ସମସ୍ତେ କୁହନ୍ତି ଯେ ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା। ସମସ୍ତେ ନିରାମୟ ଜୀବନଯାପନ କରିବାକୁ ଚାହାନ୍ତି, ସମସ୍ତେ ସୁଖମୟ ଜୀବନଯାପନ କରିବାକୁ ଚାହାନ୍ତି, ସମସ୍ତେ ଆନନ୍ଦମୟ ଜୀବନଯାପନ କରିବାକୁ ଚାହାନ୍ତି, ସମସ୍ତେ ଶାନ୍ତିମୟ ଜୀବନଯାପନ କରିବାକୁ ଚାହାନ୍ତି। ସୁଖ, ଶାନ୍ତି, ସମୃଦ୍ଧି, ସୌଭାଗ୍ୟ ସବୁକିଛି ପ୍ରାପ୍ତ ହେଇଥାଏ କେତେବେଳେ ନା ଏଇ ଯେଉଁ ସ୍ନାନ ଯୋଗରେ, ବୁଡ଼ ଯୋଗରେ ଯେତେ ପଡ଼ିଥାଏ। ଏଇ ବୁଡ଼ ଯୋଗରେ ନିଶ୍ଚିତ ଭାବରେ ମାଘ ସପ୍ତମୀର ବୁଡ଼, ଏଇ ଯେ ମାଘ ସପ୍ତମୀର ବୁଡ଼ରେ ଯିଏ ବି ଆମେ କହିଥିଲେ କେବଳ ସୌଭାଗ୍ୟ, ସୌନ୍ଦର୍ଯ୍ୟ ସବୁକିଛି ପ୍ରାପ୍ତ ହେବା ପାଇଁ, ଧନ ଧନ ଗୋପ ଲକ୍ଷ୍ମୀ ସବୁକିଛି ବୃଦ୍ଧି ପାଇଁ ଆମେ ନିଶ୍ଚିତ ଭାବରେ ଏଇ ତିଥିକୁ ଅପେକ୍ଷା କରିଥାଉ। ଭଗବାନଙ୍କର ଆଶିଷ ମିଳିବା ସହିତ, ଭଗବାନ ବିଷ୍ଣୁଙ୍କର କୃପା ମିଳିବା ସହିତ, ଶଙ୍କର ଭଗବାନଙ୍କର କୃପା ମିଳିବା ସହିତ ସମସ୍ତ ଶକ୍ତିଙ୍କର କୃପା ମିଳିଥାଏ। କାରଣ ଇଏ ହେଉଛନ୍ତି ଯେଉଁ ମାଘ ସପ୍ତମୀ ଦିବସ, ମାଘ ସପ୍ତମୀକୁ ଆମେ ଅତ୍ୟନ୍ତ ପୁଣ୍ୟପ୍ରଦାୟକ, ଆନନ୍ଦଦାୟକ। ଏ ସ୍ନାନ ହେଉଛି ଆନନ୍ଦ ପ୍ରଦାୟକ, ପୁଣ୍ୟପ୍ରଦାୟକ। ଯେଉଁ ପୋଖରୀ କୂଳରେ ଆମେ ସମସ୍ତେ ଏକତ୍ରିତ ହେଇଛନ୍ତି, ସମସ୍ତ ଭକ୍ତଙ୍କର ଭାବାବେଗ ଦେଖୁଛନ୍ତି, ସମସ୍ତ ଭାବାବେଗ ପରିବେଶ ମଧ୍ୟ ସୃଷ୍ଟି ହେଇଥାଏ। କାରଣ ଯେଉଁଠି ଆଧ୍ୟାତ୍ମିକତାର ଭାବ ସୃଷ୍ଟି ହୁଏ, ସେଠି ପରମ ଆନନ୍ଦ, ପରମ ଶାନ୍ତି ମିଳିଥାଏ। ଯେଉଁଠି ପ୍ରଭୁଙ୍କର ସତ୍ତା ଅନୁଭବ ହୁଏ, ସେଠି ପରମ ଆନନ୍ଦ, ପରମ ସୁଖ ମିଳିଥାଏ। ତେଣୁ ପରମ ଆନନ୍ଦ, ପରମ ସୁଖ ସମୃଦ୍ଧି ପାଇଁ ଏକମାତ୍ର ପ୍ରଭୁଙ୍କର ଆଶିଷ, ପ୍ରଭୁଙ୍କର କୃପା ଭିକ୍ଷା କରିବା ପାଇଁ, ସାଧୁସନ୍ଥମାନଙ୍କର ଦର୍ଶନ କରିବା ପାଇଁ, ତୀର୍ଥ ପୁଷ୍କରଣୀର ଦର୍ଶନ କରିବା ପାଇଁ ସମସ୍ତେ ଆଜି ବ୍ୟାକୁଳତାର ସହିତ ଅପେକ୍ଷା କରିଛନ୍ତି କେତେବେଳେ ସେ ସମୟ ପ୍ରଭୁ ଦେବେ। ସେପଟେ ଦେବନୀତି ଘଣ୍ଟି ଘଣ୍ଟାର ଶବ୍ଦରେ ଦେବନୀତି ତିନି ମହାଦେବଙ୍କର, ଏପଟେ ହରିବୋଲ ହୁଳହୁଳି ଭକ୍ତମାନଙ୍କର ସେଇ ଆନନ୍ଦର ମୁହୂର୍ତ୍ତ ଯେତେବେଳେ ଦେଖୁଛନ୍ତି ଆଳତ ଅଗ୍ନି ସଂଯୋଗ କରାଯାଉଛନ୍ତି, ସେପଟେ ତିନି ମହାଦେବଙ୍କର ଦେବନୀତି ସମ୍ପନ୍ନ କରୁଛନ୍ତି ସ୍ୱ ସ୍ୱ ସମ୍ପୃକ୍ତ ସେବକମାନେ। ଏପଟେ ମଧ୍ୟ ମଠାଧୀଶର ମହନ୍ତ ମହାରାଜମାନେ ଉପସ୍ଥିତ ଅଛନ୍ତି, ସାଧୁ ସନ୍ଥମାନେ ଉପସ୍ଥିତ ଅଛନ୍ତି ଏବଂ ବାବାଜୀ ବୈଷ୍ଣବମାନେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଆମେ ଦେଖୁଛେ ଅଗ୍ନି ସଂଯୋଗର ଏଇ ମୁହୂର୍ତ୍ତ, ଏଇ ସନ୍ଦର୍ଶନକୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଇଏ ହେଉଛି ପ୍ରକୃତ ସମୟ। ଯେତେବେଳେ ଅଗ୍ନି ସଂଯୋଗ କରାଯାଏ, ଦୀପ ଏବଂ ଦୀପ ଧୂପରେ ଅଗ୍ନି ସଂଯୋଗ କରିବାର ଯେଉଁ ମୁହୂର୍ତ୍ତ ଆସିଥାଏ, ସେ ଭଗବାନଙ୍କର କୃପା ବୋଲି ମଧ୍ୟ କୁହାଯାଇଥାଏ। ଆଜି ସମସ୍ତ ଦୀପକୁ ଯେତେବେଳେ ଅଗ୍ନି ଦ୍ୱାରା ପ୍ରଜ୍ୱଳିତ କରାଯିବ, ପ୍ରତ୍ୟେକ ଦୀପକୁ ଆଜି ଆଳତୀର ଦର୍ଶନ କରିକି ସୌଭାଗ୍ୟ ଅର୍ଜନ କରନ୍ତୁ, ପ୍ରଭୁଙ୍କର କୃପା ଲାଭ କରନ୍ତୁ। ସେଇ ସାନ୍ନିଧ୍ୟ ଦର୍ଶନ ଆପଣ କରୁଛନ୍ତି ରାଧାବଲ୍ଲଭ ମଠର ମଠାଧୀଶ, ଯିଏକି ମଠ ପରମ୍ପରା ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କର ଶ୍ରୀମନ୍ଦିର ସହିତ ଜଗନ୍ନାଥ ସଂସ୍କୃତି ସହିତ ମଠ ସଂସ୍କୃତି ମଧ୍ୟ ଗଢ଼ି ଉଠିଥାଏ। ଅଙ୍ଗାଙ୍ଗୀ ଭାବେ ଦେବତାଙ୍କ ଦେବନୀତି ସହିତ ମଧ୍ୟ ମଠ ସଂସ୍କୃତିର ସମ୍ପର୍କ ରହିଥାଏ। ଆଜି ସେଇ ରାଧାବଲ୍ଲଭ ମଠ ବିଭିନ୍ନ ମଠର ମଠାଧୀଶମାନେ ଏହି ପବିତ୍ର ନଦୀ କୂଳରେ ଉପସ୍ଥିତ ରହିଛନ୍ତି। ତାଙ୍କର ଉପସ୍ଥିତି ହିଁ କେବଳ ଯେଉଁ ସ୍ନାନର ଯୋଗରେ ସ୍ନାନ କରିବେ, ବୁଡ଼ ପକାଇବେ ଏବଂ ବୁଡ଼ ପକାଇବା ପୂର୍ବରୁ ପୁଣ୍ୟତୟା ଯେଉଁ ନଦୀ ଚନ୍ଦ୍ରଭାଗା ନଦୀକୁ ଆମେ ନିଶ୍ଚିତ ଭାବରେ ସେ ବନ୍ଦାପନା କରୁଛନ୍ତି। ଅଗ୍ନିର ବନ୍ଦାପନା କରାଯାଇଥାଏ, ପୂଜା କରାଯାଇଥାଏ, ଅର୍ଚ୍ଚନା କରାଯାଇଥାଏ। ଗଙ୍ଗା ମାତାଙ୍କୁ ପୂଜା କରିବା ପରେ ତାଙ୍କର କୋଳରେ ସମସ୍ତେ ସ୍ନାନ କରିଥାନ୍ତି। ଗଙ୍ଗା ସମସ୍ତଙ୍କର ପାପକୁ ଧୌତ କରିଥାନ୍ତି, କାରଣ ବିଶ୍ୱାସ ଅଛି ଅଜ୍ଞାତ ପାପ ହଉ ଜ୍ଞାତ ପାପ ହଉ, ପାପ ମଣିଷକୁ ତଳକୁ ନେଇଥାଏ, ନିମ୍ନଗାମୀ କରିଥାଏ, ପତନ କରିଥାଏ, ଅବନତି କରିଥାଏ। ତେଣୁ ଉତ୍ଥାନ ପାଇଁ ଧର୍ମର ବଳ ଦରକାର, ଉତ୍ଥାନ ପାଇଁ ପ୍ରଭୁଙ୍କର କୃପା ଦରକାର। ଆଜି ସେଇ ନିଷ୍ପାପ ନିଷ୍କାମନା କର୍ପୂର ଆଳତୀ କରାଯାଏ ଏବଂ କର୍ପୂର ଆଳତୀ ପରେ ବତୀ ଆଳତୀ କରାଯାଏ। ବତୀ ଆଳତୀ ପରେ ଅନ୍ୟାନ୍ୟ ବନ୍ଦାପନା। ନିଶ୍ଚିତ ଭାବରେ ଏକ ଭାବାବେଗ ସେ କରୁଛି। ଆଜିର ଯେଉଁ ସନ୍ଥ ପରିବାର ମଠ ସଂସ୍କୃତିର ପରମ୍ପରାର ମଠାଧୀଶମାନଙ୍କର ଉପସ୍ଥିତି ଆପଣ ଦେଖୁଛନ୍ତି। ସମସ୍ତେ କର ହତ ଯୋଡ଼ି ସ୍ତୁତି ପାଠ କରୁଛନ୍ତି, ଶ୍ଲୋକ ପାଠ କରୁଛନ୍ତି, ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ଅଭିମନ୍ତ୍ରିତ ଜଳ କୁହନ୍ତୁ, ମନ୍ତ୍ର ଉଚ୍ଚାରଣ ଦ୍ୱାରା ପରିବେଶ ଏଭଳି ଭାବରେ ଗୋଟେ ଭାବାବେଗ ସୃଷ୍ଟି କରିଛି। ଆପଣ ନିଜେ ହିଁ ଅନୁଭବ କରୁଛନ୍ତି, ଘରେ ରହି ସନ୍ଦର୍ଶନ କରୁଛନ୍ତି। ଏ ହିଁ ପ୍ରକୃତ ସମୟ, ଏଇ ପ୍ରକୃତ ବ୍ରାହ୍ମ ମୁହୂର୍ତ୍ତ। ଏଇ ମୁହୂର୍ତ୍ତ ହେଉଛି ବ୍ରାହ୍ମ ମୁହୂର୍ତ୍ତ, ଯେଉଁ ବ୍ରାହ୍ମ ମୁହୂର୍ତ୍ତରେ ଆମେ ଶଯ୍ୟା ତ୍ୟାଗ କରିଥାଉ, ଯେଉଁ ବ୍ରାହ୍ମ ମୁହୂର୍ତ୍ତରେ ପରବ୍ରହ୍ମଙ୍କର ଦର୍ଶନ ହେଇଥାଏ, ଯେଉଁ ବ୍ରାହ୍ମ ମୁହୂର୍ତ୍ତରେ ଦେବତାଙ୍କର କୃପା ମିଳିଥାଏ। ସମସ୍ତଙ୍କ ତୁଣ୍ଡରେ ସେଇ ହରିବୋଲ, ସମସ୍ତଙ୍କ ତୁଣ୍ଡରେ ପ୍ରଭୁଙ୍କର ନାମ, ସମସ୍ତଙ୍କ ତୁଣ୍ଡରେ ତୀର୍ଥର ନାମ, ସମସ୍ତଙ୍କ ତୁଣ୍ଡରେ ସେଇ ପ୍ରଭୁ ହରିବୋଲ ନାମ କରି ଆଜି ସମସ୍ତେ ଆଳତୀର ସମ୍ପାଦନ ଆପଣ ଦେଖୁଛନ୍ତି। ଆଳତୀ ଯେତେବେଳେ ଅନୁଷ୍ଠିତ ହେଉଥିଲା, ଏହି ଚନ୍ଦ୍ରଭାଗା ନଦୀକୁ ହିଁ ଆଳତୀ ଘଣ୍ଟିର ଶବ୍ଦ ଆପଣ ଦେଖୁଛନ୍ତି, କାରଣ ଆଳତୀ ପର୍ବ ସରିନାହିଁ। ଆଳତୀ ଯେତେବେଳେ କରାଯାଇଥାଏ, ଗୋଟିଏ ଉପଚାର ପରେ ହାତ ଧୌତ କରିବାକୁ ପଡ଼ିଥାଏ, ହାତକୁ ପବିତ୍ରତା କରିବାକୁ ପଡ଼ିଥାଏ। ଏହି ଆଳତୀ ଦର୍ଶନ ସମୂହ ଭାବରେ ଆଳତୀ ଦର୍ଶନ ଆପଣ କରୁଛନ୍ତି। ଯେଉଁମାନେ ଆଳତୀ କରୁଛନ୍ତି ଆପଣ ଦେଖୁଛନ୍ତି କାହା କେଉଁ ଅଭିମୁଖେ ନା ପ୍ରଭୁଙ୍କର ଯେଉଁ ଅର୍କକ୍ଷେତ୍ର ବା ଚନ୍ଦ୍ରଭାଗା କୂଳର ଏ ଯେଉଁ ପବିତ୍ର ସ୍ଥାନରେ ଯେଉଁ ନଦୀ ପ୍ରାଚୀ ନଦୀ କୁହାଯାଏ। ପ୍ରାଚୀ ହେଉଛନ୍ତି ସରସ୍ୱତୀର ଯେଉଁ ସରସ୍ୱତୀ, ଗଙ୍ଗା ଯମୁନା ସରସ୍ୱତୀ, ସରସ୍ୱତୀ ନଦୀ ସମସ୍ତେ କୁହନ୍ତି ସରସ୍ୱତୀ ନଦୀ ହିଁ ଲୁକାୟିତ ରହିଛନ୍ତି, ଗୁପ୍ତ ରହିଛନ୍ତି। କିନ୍ତୁ ଯେତେବେଳେ ସ୍ୱର୍ଗଲୋକରୁ ସରସ୍ୱତୀଙ୍କର ପ୍ରଭାବିତ ପ୍ରାଚୀ ଭାବରେ ପ୍ରାଚୀ ନଦୀକୁ ସରସ୍ୱତୀର ଭାବ ନେଇକି ସେ ସମସ୍ତେ ସ୍ନାନ କରିଥାନ୍ତି। କାକଟପୁର ମଙ୍ଗଳାଙ୍କ ପାଖକୁ ଯେତେବେଳେ ଆସିବେ, ପ୍ରାଚୀ ନଦୀ, ଚିତ୍ର ଉତ୍ପଳା ନଦୀ, ଭାର୍ଗବୀ ନଦୀ, ପୁଣ୍ୟତା ଅନେକ ନଦୀମାନ ରହିଥାନ୍ତି। ଯେଉଁ ନଦୀ କୂଳରେ, ଯେଉଁ ନଦୀର ସ୍ନାନ ଜଳରେ ବା ଜଳ ରାଶିରେ ସମସ୍ତେ ସ୍ନାନ କରି ଅତ୍ୟନ୍ତ ଭାବପ୍ରବଣତାର ସହିତ ପୁଣ୍ୟତା ଅର୍ଜନ କରିବା ସହିତ ସୌଭାଗ୍ୟ, ନିଜର ଭାଗ୍ୟ ପରିବର୍ତ୍ତନ କରିଥାନ୍ତି। କାରଣ ଏଇ ଯେଉଁ ଦିବସ, ଏ ଦିବସକୁ ସମସ୍ତେ ଅନେଇଥାନ୍ତି। ମାସ ପରେ ମାସ ଚାଲିଯିବ, ପ୍ରତ୍ୟେକ ମାସ 12 ମାସରେ କିଛି ନା କିଛି ମାସରେ ଯେଉଁ ପବିତ୍ରତା ରହିଥାଏ, 12 ମାସରେ କିଛି ନା ପର୍ବ ରହିଥାଏ। ଏ ସେଇଭଳି ଭାବରେ ଯେତେବେଳେ ମାଘ ମାସ ପଡ଼ିଥାଏ, ମାଘ ମାସରେ ହିଁ ଆମେ ଏଇ ଯେଉଁ ବୁଡ଼, ମାଘ ସପ୍ତମୀର ବୁଡ଼ ସୂର୍ଯ୍ୟନାରାୟଣଙ୍କର ଉପାସନା, ଏ ସମସ୍ତ ଭିତରେ ସମସ୍ତ ଭକ୍ତମାନେ ସେ ଆନନ୍ଦ ଚିତ୍ତରେ ସୂର୍ଯ୍ୟଙ୍କୁ ଉପାସନା କରି ସୂର୍ଯ୍ୟ ଦର୍ଶନ ଆଜି କରିବେ। ଆଜି ସମସ୍ତେ ଦେଖୁଛନ୍ତି ଯେଉଁ ସ୍ନାନ ଯୋଗ ରହିଥାଏ, ବୁଡ଼ ଯୋଗ ରହିଥାଏ, ସେ ବୁଡ଼ ଯେତେବେଳେ ସେବକମାନଙ୍କ ପ୍ରଥମ ସ୍ନାନ ପଡ଼ିଥିଲା, ସେ ସେଇ ଯେଉଁ ଚନ୍ଦ୍ରଭାଗା ପାଣିରେ ହିଁ, ଜଳରାଶିରେ ହିଁ, ପୁଣ୍ୟତୟା ନଦୀରେ ହିଁ, ସେ ଚନ୍ଦ୍ରଭାଗା ନଦୀ କୂଳରେ ହିଁ ସ୍ନାନ କରୁଛନ୍ତି। ମଠର ମଠାଧୀଶ, ସାଧୁ ସନ୍ଥ, ସନ୍ନ୍ୟାସୀ, ବାବାଜୀ, ବୈଷ୍ଣବ ସମସ୍ତେ ଏ ପ୍ରଭୁଙ୍କ ପାଇଁ ପ୍ରଭୁଙ୍କୁ ଦର୍ଶନ କରିବେ। ଆଜି ସ୍ନାନ ଯୋଗ ଯେତେବେଳେ ଦେଖୁଛନ୍ତି, ଯେଉଁ ସ୍ନାନ ଯୋଗରେ ଆପଣ କ'ଣ ଭାବୁଥିଲେ ନା, ପ୍ରତ୍ୟେକ ସମସ୍ତେ ଚିନ୍ତା କରନ୍ତି ଏ ସ୍ନାନ ଯେତେବେଳେ କରିବେ ସମସ୍ତ ପାପ ଧୋଇ ହେଇଯାଇଥାଏ, ସମସ୍ତ ନିଷ୍ପାପ ହେବା ପାଇଁ, ନିଷ୍ପାପ ହେଲେ, ନିର୍ମଳ ହେଲେ, ସ୍ୱଚ୍ଛ ହେଲେ ଭଗବାନଙ୍କ ନିକଟକୁ ଯିବାକୁ ହେଇଥାଏ। ଭଗବାନ ଆପଣାର କରନ୍ତି। ଭଗବାନଙ୍କୁ କେବଳ ପ୍ରସନ୍ନ କରିବା ପାଇଁ ଆମର ଇଏ ପରମ୍ପରା, ଆମର ଇଏ ତିଥି, ଆମର ଇଏ ପର୍ବ, ଆମର ଇଏ ଉତ୍ସବ, ଆମର ଇଏ ଯାତ୍ରା, ଆମର ଇଏ ଉପଯାତ୍ରା, ଆମର ଇଏ ନୀତି, ଆମର ଇଏ ବିଧାନ, ଆମର ସବୁକିଛି ଯାହା କରୁଛୁ ଦେବତାଙ୍କ ଉଦ୍ଦେଶ୍ୟରେ ଯେଉଁ କରୁଛେ। ଜଣେ ସାଧୁ କିଭଳି ଭାବରେ ସ୍ନାନ କରି ଜଳରାଶି ଭିତରେ ଶଙ୍ଖଧ୍ୱନି କରୁଛନ୍ତି, କିଏ ଶଙ୍ଖଧ୍ୱନି କରୁଛନ୍ତି, କିଏ ସମର୍ପିତ ହେଇଯାଉଛନ୍ତି, କିଏ ତାଙ୍କର ପ୍ରଭୁଙ୍କ ଆରାଧ୍ୟ ଦେବତାଙ୍କୁ ପ୍ରଣାମ କରୁଛନ୍ତି, କିଏ ସୂର୍ଯ୍ୟ ନାରାୟଣଙ୍କୁ ପ୍ରଣାମ କରୁଛନ୍ତି। ସମସ୍ତ ସମସ୍ତଙ୍କର ଇଷ୍ଟଙ୍କୁ, ସମସ୍ତ ସମସ୍ତଙ୍କର ଶ୍ରେଷ୍ଠ ଭାବିକି ଆଜି ସେ ପ୍ରଣାମ କରୁଛନ୍ତି ଜଳରାଶିରେ ରହି। ପୁଣ୍ୟ ନଦୀ ଚନ୍ଦ୍ରଭାଗା ନଦୀ ଜଳରେ ଯେଉଁ ସ୍ନାନ ଯୋଗ ରହିଥାଏ ମାଘ ସପ୍ତମୀର ଏ ସପ୍ତମୀ ତିଥିକୁ ଯେଉଁମାନେ ଦର୍ଶନ କରିଦିଅନ୍ତି ସେ ସ୍ନାନର ପୁଣ୍ୟତା ଲାଭ କରିଥାନ୍ତି। ଯେଉଁମାନେ ଜଳରାଶିରେ ସ୍ନାନ କରୁଛନ୍ତି ସେ ପୁଣ୍ୟତା ଲାଭ କରୁଛନ୍ତି। ଯିଏ ଜଳରାଶିକୁ ଦର୍ଶନ କରନ୍ତି, ଚନ୍ଦ୍ରଭାଗା ନଦୀକୁ ଦର୍ଶନ କରିଦିଅନ୍ତି, ସେମାନେ ମଧ୍ୟ ସ୍ନାନର ପୁଣ୍ୟ ଫଳ ପାଇଥାନ୍ତି, ମାଘ ସପ୍ତମୀର ପୁଣ୍ୟ ଫଳ ପାଇଥାନ୍ତି, ତିଳ ସପ୍ତମୀର ପୁଣ୍ୟ ଫଳ ପାଇଥାନ୍ତି, କୋଟିଏ ଗୋଦାନର ପୁଣ୍ୟ ଫଳ ପାଇଥାନ୍ତି। କୋଟିଏ ଗୋଦାନ କଲେ ଯେଉଁ ପୁଣ୍ୟଫଳ ମିଳିଥାଏ, ସେଇ ପୁଣ୍ୟଫଳ ଆଜି ଏଇ ଚନ୍ଦ୍ରଭାଗା ନଦୀରେ ଯିଏ ସ୍ନାନ କରନ୍ତି ସେ ପାଇଥାନ୍ତି ଏବଂ ସମସ୍ତ ରୋଗରୁ ସେ ମୁକ୍ତି ପାଇଥାନ୍ତି। ଯେତେ ପ୍ରକାର ଦୁରାରୋଗ୍ୟ ଥାଏ, କାରଣ ବିଭିନ୍ନ ପ୍ରକାର ରୋଗ ରହିଥାଏ, ଯେଉଁ ଅଭିଶାପ ଜନିତ ରୋଗ, ସାପଜନିତ ରୋଗ, ଅଭିଶାପ ଜନିତ ରୋଗ ଔଷଧରେ ଭେଷଜରେ ଭଲ ହେଇନଥାଏ। ତାକୁ କେବଳ ପ୍ରଭୁଙ୍କର କୃପା ଦରକାର, ପ୍ରଭୁଙ୍କର ସାନ୍ନିଧ୍ୟ ଦରକାର, ପ୍ରଭୁଙ୍କର କୃପା ଜଳରେ ହିଁ ସମସ୍ତ ରୋଗ ଧୋଇତ। ଇଏ ହେଉଛି ପ୍ରଭୁଙ୍କର କୃପା ଜଳ, ତ୍ରିଦେବଙ୍କର କୃପା ଜଳ, ସେଇ ପରମ ଆରାଧ୍ୟ ପରମ ସ୍ରଷ୍ଟା ପ୍ରଭୁ ପରମେଶ୍ୱରଙ୍କର ଇଏ କୃପା ଜଳ। କୃପା ଜଳରେ ସମସ୍ତେ ସ୍ନାନ କରିଥାନ୍ତି, କୃପା ଜଳରେ ସମସ୍ତେ ବୁଡ଼ ପକାଇଥାନ୍ତି। ଆଜି ସେଇ ଦୃଶ୍ୟକୁ ଆମେ ଦର୍ଶନ କରୁଛେ। ଦର୍ଶନ ମାତ୍ରକେ ଆମେ ନିଶ୍ଚିତ ଭାବରେ ପୁଣ୍ୟତା ଲାଭ କରୁଛେ, କାରଣ ଏ ଜଳରେ ଯେତିକି ପୁଣ୍ୟତା ରହିଛି, ଏ ସ୍ଥାନରେ ଯେତିକି ପୁଣ୍ୟତା ରହିଛି, ଏ ସ୍ନାନରେ ଯେତିକି ପୁଣ୍ୟତା ରହିଛି, ଏ ତିଥିରେ ଯେତିକି ପୁଣ୍ୟତା ରହିଛି, ଏ ମାସରେ ଯେତିକି ପୁଣ୍ୟତା ରହିଛି, ସବୁ ପୁଣ୍ୟ ଫଳକୁ ଯେତେବେଳେ କହିବେ, ଆଜି ଦେଖୁଛନ୍ତି ସେଇ ସ୍ନାନ ଜଳରାଶିରେ ରହି ଚନ୍ଦ୍ରଭାଗା କୂଳରେ ରହି ସମସ୍ତେ ସୂର୍ଯ୍ୟ ନାରାୟଣଙ୍କୁ ଜଳ ପ୍ରଦାନ କରୁଛନ୍ତି, ଅର୍ଘ୍ୟ ପ୍ରଦାନ କରୁଛନ୍ତି। କାରଣ ଜଳରାଶିକୁ ସୂର୍ଯ୍ୟଙ୍କୁ ଜଳ, ଶିବଙ୍କୁ ଜଳ ଲାଗି କରାଯାଏ, ସୂର୍ଯ୍ୟଙ୍କୁ ମଧ୍ୟ ଜଳଦାନ କରାଯାଇଥାଏ, ଜଳ ଅର୍ପଣ କରାଯାଇଥାଏ। ଏ ଯେଉଁ ଅର୍ପଣ ଜଳକୁ ସୂର୍ଯ୍ୟ ନାରାୟଣ ନିଜେ ଗ୍ରହଣ କରିଥାନ୍ତି। ଅର୍ଥାତ୍ ସମସ୍ତେ କୁହନ୍ତି ନିରାମୟ ଜୀବନଯାପନ କରିବା। ନିରାମୟ ଅର୍ଥ କୌଣସି ରୋଗ ନଥାଉ, ନିରାମୟ ଅର୍ଥ କୌଣସି ରୋଗରେ ଆମେ ପୀଡ଼ିତ ନଥାଉ। ତେଣୁ ଦେଖୁଛନ୍ତି ଆମେ ନିଶ୍ଚିତ ଭାବରେ ଆଜି ଯେଉଁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖୁଛନ୍ତି, ମଠର ମଠାଧୀଶମାନଙ୍କର ଆଳତୀ ପର୍ବ ବଢ଼ିବା ପରେ, ଆଳତୀରେ ବଢ଼ିବା ପରେ ସେ ତାଙ୍କର ସ୍ନାନ ଯୋଗର ମାହାତ୍ମ୍ୟ ସମ୍ପର୍କରେ ନିଶ୍ଚିତ ଭାବରେ କହିବେ। ଯେଉଁ ସ୍ନାନ ଯୋଗର ମାହାତ୍ମ୍ୟ ସମ୍ପର୍କରେ ଆପଣ ସେଇମାନଙ୍କ ଠାରୁ ଆମେ ଜାଣିବା ଏ ପବିତ୍ର ନଦୀର କେତେ ପବିତ୍ରତା ରହିଛି, ଏ ସ୍ଥାନର କେତେ ପବିତ୍ରତା ରହିଛି ଏବଂ ଏ ସ୍ନାନ ଯୋଗ କାହିଁକି ସୃଷ୍ଟି କରିଛନ୍ତି ଭଗବାନ, କାହା ପାଇଁ ସୃଷ୍ଟି କରିଛନ୍ତି, ଏ ସମସ୍ତ ରହସ୍ୟ ମଧ୍ୟ ରହିଥାଏ। କାରଣ ରହସ୍ୟମୟ ତାଙ୍କର ଇଏ ତିଥି, ରହସ୍ୟମୟ ତାଙ୍କର ଦିବସ, ରହସ୍ୟମୟ ତାଙ୍କର ଇଏ ପର୍ବପର୍ବାଣୀ। ଯେତେବେଳେ ଦେବତାଙ୍କର କିଛି କାର୍ଯ୍ୟ କରାଯାଇଥାଏ, ଦେବତାଙ୍କ ଉଦ୍ଦେଶ୍ୟରେ ଯେଉଁ ସବୁ କାର୍ଯ୍ୟ ଦେବନୀତି ବୋଲି କୁହାଯାଏ। ଆଜି ଦେବନୀତିକି ଆପଣ ଦର୍ଶନ କରିଛନ୍ତି, ସେ ଦେବନୀତି ସହିତ ଆମେ ଦର୍ଶନ କରିଛେ ସ୍ନାନ ଯୋଗର ସ୍ନାନର ଦର୍ଶନ କରୁଛେ, ପୁଣ୍ୟ ଚନ୍ଦ୍ରଭାଗା ନଦୀ ଜଳକୁ ଦର୍ଶନ କରିତେ, ଯେଉଁ ନଦୀ ଜଳକୁ ଛିଞ୍ଚି ହେଇଗଲେ ପୁଣ୍ୟତା ମିଳିଥାଏ, ସମସ୍ତ ପୁଣ୍ୟତା ମିଳିଥାଏ। ସେ ନଦୀ ଜଳର ପୁଣ୍ୟତା ଲାଭ କରିବା ପାଇଁ ଆଜି ଆମେ ପହଞ୍ଚିଛେ କେଉଁଠି ନା ଚନ୍ଦ୍ରଭାଗା ଅର୍କକ୍ଷେତ୍ର, ସୂର୍ଯ୍ୟ ଯେଉଁ କୁହାଯାଏ କୋଣାର୍କ, ସୂର୍ଯ୍ୟଙ୍କର ଜନ୍ମସ୍ଥଳୀ ବା ଜନ୍ମସ୍ଥାନ ବୋଲି କୁହାଯାଏ। ନିଶ୍ଚିତ ଭାବରେ ଯେତେବେଳେ ବର୍ତ୍ତମାନ ମହାପ୍ରଭୁଙ୍କର ଆମେ ଚନ୍ଦ୍ରଭାଗା କୂଳରେ ରହିଛେ, କିନ୍ତୁ ପରମ ଆରାଧ୍ୟ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ ତାଙ୍କର ସିଂହଦ୍ୱାରକୁ ଉନ୍ମୁକ୍ତ କରିଛନ୍ତି। ଅର୍ଥାତ୍ ଶ୍ରୀମନ୍ଦିରରେ ଦ୍ୱାରଫିଟା ନୀତି ମଧ୍ୟ ସମ୍ପୂର୍ଣ୍ଣ ଆପଣ ଦର୍ଶନ କରିଛନ୍ତି। ଦ୍ୱାରଫିଟା ନୀତି ଦର୍ଶନ, ଏପଟେ ପତିତ ପାବନଙ୍କର ଦର୍ଶନ କରିବେ, ଶ୍ରୀବତ୍ସ ଖଣ୍ଡଶାଳ ସିଂହଦ୍ୱାରର ଦର୍ଶନ, ସେ ଧର୍ମର ଦ୍ୱାରର ଦର୍ଶନ, ଧର୍ମ ଦ୍ୱାରକୁ ଦର୍ଶନ କରିବେ, ଧର୍ମ ସ୍ଥାନକୁ ଦର୍ଶନ କରିବେ ଏବଂ ଧର୍ମ ବଳକୁ ବଢ଼େଇବେ ପୁଣ୍ୟତୟା ଚନ୍ଦ୍ରଭାଗା ନଦୀ କୂଳରେ ଆଜି ସେ ମାଘ ସପ୍ତମୀ ତିଥିରେ। କାରଣ ସମସ୍ତେ ନବଗ୍ରହଙ୍କୁ ଦର୍ଶନ କରିବେ, ଯାହାର।